ଆପଣମାନେ କୋବି ପକୋଡ଼ା ତ ବହୁତ ଥର ବନେଇଥିବେ ଆଉ ଖାଇଥିବେ ମଧ୍ୟ, କିନ୍ତୁ ଆଜିର ଏହି କୋବି ପକୋଡ଼ା ବହୁତ ହି ଅଲଗା। ଯଦି ଏଇ ପ୍ରୋସେସ୍ରେ ଥରେ ବନେଇବେ ନା, ସବୁବେଳେ ଏହି କୋବି ପକୋଡ଼ା ବନେଇବେ। ତ ଡେରି କ'ଣ ପାଇଁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ନମସ୍କାର, ରୋଜି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମକୁ କୋବି ପକୋଡ଼ା ବନେଇବାକୁ କୋବି ଦରକାର। ମୁଁ ଏଠି ଗୋଟେ କୋବି ନେଇଛି ଆଉ ଆକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଆପଣ ଏଠି ନିଜ ହିସାବରେ କୋବିକୁ କମ୍ ଅଧିକ କରିକି ନେଇପାରିବେ। ଏଠି ମୁଁ ବଡ଼ ସାଇଜ୍ର କୋବିକୁ ମଝିରୁ ଏମିତି କାଟି ନେଇଛି। ଆଉ ଯଦି ଛୋଟ ସାଇଜ୍ର ଫୁଲକୋବି ପାଖୁଡ଼ା ହେଇଥିବ, ଆପଣମାନେ ଦୁଇ ଖଣ୍ଡ କରିକି କାଟି ନେବେ। ଏବେ ଏଥିରେ ଦେଇଦେବା ଫୁଲକୋବି ବୁଡ଼ିବା ଭଳି ଗରମ ପାଣି। ମନେ ରଖନ୍ତୁ, ଫୁଲକୋବି ପକୋଡ଼ା ବନାଇବା ପାଇଁ ଫୁଲକୋବିକି ବିଲକୁଲ ସିଝେଇବେନି। ସିଝେଇକି ନେଲେ ଭଲ ଟେଷ୍ଟ ଆସିବନି। ଗରମ ପାଣିକି ଦେଇସାରିବା ପରେ ଦେଇଦେବା ଗୋଟେ ଚାମଚ ଲୁଣ। ଏବେ ୟାକୁ ଆମେ ଭଲ ଭାବେ ମିଶାଇ ନେବା ଆଉ 20 ମିନିଟ୍ ପାଇଁ ରେଷ୍ଟ ଦେବା। ଯାହା ବି ମଇଳା ଥିବ, ପୋକ ଥିବ, ବାହାରି ଆସିବ। 20 ମିନିଟ୍ ପରେ ଆମେ ଲୁଣ ପାଣିକୁ ବାହାର କରିକି ଆଉ ଭଲ ପାଣି ଦେଇକି 2ରୁ 3 ଥର ଧୋଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଛି। ଫୁଲକୋବିରେ ଯାହା ବି ପାଣି ଥିଲା ଭଲସେ ଛାଣିକି ବାହାର କରି ନେଇଛି। ଏବେ ଫୁଲକୋବି ଆମର ରେଡ଼ି। ମୁଁ ପ୍ରଥମରୁ କହିଥିଲି ଆଜିର ଏହି କୋବି ପକୋଡ଼ା କିଛି ଅଲଗା ଅଛି। ତ ଚାଲନ୍ତୁ, ସେଥିପାଇଁ ଆମେ ଗୋଟେ ରାଗ ରାଗ ଚଟଣି ବନେଇବା। ଏବେ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା 4ରୁ 5ଟି କଞ୍ଚା ଲଙ୍କା। ଏଠି ମୁଁ ଦେଇଦେଉଛି 7ରୁ 8ଟି ରସୁଣର କୋଲା। ତା ସହିତ ଦେଇଦେବି 1 ଇଞ୍ଚର ଅଦା। ଏବେ ଏଥିରେ ମୁଁ ଦେଇଦେଉଛି 6ରୁ 7ଟି ଗୋଲମରିଚ। ଏବେ ମୁଁ ଦେଇଦେଉଛି ଅଧା ଚାମଚ ଭଜା ଜିରା ଗୁଣ୍ଡ। ତା ସହିତ ଦେଇଦେବି ଅଧା ଚାମଚର ଗରମ ମସଲା। ଏଠି ମୁଁ ଦେଇଦେଉଛି ବହୁତ ସାରା ଧନିଆ ପତ୍ର। ଏବେ ଅଳ୍ପ ଟିକେ ପାଣି ଦେଇକି ବାଟିକି ନେଇ ଆସିବା। କୋବି ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ଗୋଟେ ବାଉଲରେ ଦେଇଦେବା। ଏଠି ଆମେ ଗୋଟେ ବଡ଼ ଚାମଚ ଦେଇଦେବା ବେସନ ଆଉ ବାଟିକି ରଖିଥିବା ସବୁ ଚଟଣିକୁ ମଧ୍ୟ ଦେଇଦେବା। କୋବି ପକୋଡ଼ାରେ ଟେଷ୍ଟ ବହୁତ ବଢ଼ିଆ ଆସିବ ଏଇ ଚଟଣିରେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଭଲସେ ମିଶାଇ ନେବା। ଚଟଣି ଯେମିତି ଫୁଲକୋବି ସହିତ ମିଶିଯିବ। ଆଉ 10 ମିନିଟ୍ ଛାଡ଼ିଦେବା ରେଷ୍ଟ ପାଇଁ। ତା ଭିତରେ ଆମେ ଗୋଟେ ବ୍ୟାଟର ବନେଇ ନେବା। ବ୍ୟାଟର ବନେଇବା ପାଇଁ ଗୋଟେ ବାଉଲରେ ଦେଇଦେବା 1.5 କପ୍ ବେସନ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ। ତା ସହିତ ଦେବା ଅଧା ଚାମଚର ଜୁଆଣି। ଜୁଆଣିରେ ଭଲ ଫ୍ଲେଭର ଆସିବ, ଡାଇଜେସନ୍ ପାଇଁ ବହୁତ ବଢ଼ିଆ ଥାଏ। ଏବେ ଆକୁ ଆମେ ମିଶାଇ ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ବନେଇବା। ଏକାଥରକ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ବହଳିଆ ବ୍ୟାଟର ବନେଇବେ। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇଲେ ଜମା ବି ଲମ୍ପସ୍ ରହିବନି। ବ୍ୟାଟର ଆମକୁ ଭଲସେ 3ରୁ 4 ମିନିଟ୍ ଯାଏ ମିଶାଇକି ନେବାର ଅଛି। ଆଶା କରିବି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବ୍ୟାଟର ଆମର ଏମିତି ବହଳିଆ ହେବା ଦରକାର। ଆମେ ଏଥିରେ ବେକିଂ ସୋଡ଼ା ଦେବାର ନାହିଁ। ବସ୍ ବ୍ୟାଟରକୁ ଆମକୁ ଭଲସେ ମିଶାଇକି ନେବାର ଅଛି। ବ୍ୟାଟରକୁ ରେଷ୍ଟ ପାଇଁ ପାଖାପାଖି 10 ମିନିଟ୍ ପାଇଁ ରଖିବା। ବ୍ୟାଟର ରେଷ୍ଟ ହେବା ଭିତରେ ତେଲ ଗରମ ହେବାକୁ ରଖିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖିପାରୁଥିବେ, ବ୍ୟାଟର ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ଏଠି ମୁଁ ବ୍ୟାଟରକୁ ଟିକେ ଗାଢ଼ା କରିକି ନେଇଛି, କାହିଁକି ନା ଆମେ ଯେଉଁ ରାଗ ଚଟଣି କୋଟ୍ କରିଛନ୍ତି, ରାଗକୁ ଟିକେ ବାଲାନ୍ସ କରିବା ପାଇଁ ଆମକୁ ଏମିତି ଗାଢ଼ା ବ୍ୟାଟର ଦରକାର। ଏଠି ଆମର ଫୁଲକୋବିକୁ ବାହାରେ ମ୍ୟାରିନେଟ୍ କରିକି ରଖିବାର 10 ମିନିଟ୍ ହେଇଯାଇଛି। ଆଉ ଏବେ ଆମେ ବନେଇକି ରଖିଥିବା ବ୍ୟାଟରରେ ଦେଇଦେବା ଆଉ ଭଲସେ କୋଟ୍ କରିନେବା। ତ ଏବେ ଫୁଲକୋବି ଆମର ଛାଣିବା ପାଇଁ ରେଡ଼ି। ତା ପାଇଁ ତେଲ ମଧ୍ୟ ମିଡ଼ିୟମ୍ ଗରମ ହେଇଯାଇଛି। ଏବେ ଆମେ ଗୋଟି ଗୋଟି ଦେଇକି ଫୁଲକୋବି ଗୁଡ଼ିକୁ ଫ୍ରାଏ କରିନେବା। ଫ୍ରାଏ କରିବା ଭିତରେ ଗୋଟେ କଥା ଧ୍ୟାନ ରଖିବେ, ସଙ୍ଗେ ସଙ୍ଗେ ଖଡ଼ିକା ବା ଡାଲଚଟୁ ଲଗେଇବେନି। ସଙ୍ଗେ ସଙ୍ଗେ ଯଦି ଖଡ଼ିକା ଲଗେଇବେ, ଆମେ ଯେଉଁ ବ୍ୟାଟର ଲଗେଇଛନ୍ତି ସେଇଟା ଖୋଲିଯିବ। କିଛି ସମୟ ଛାଡ଼ିଦେବେ, ବ୍ୟାଟର ଯେତେବେଳେ ସେଟ୍ ହେଇଯିବ ତାପରେ ଗୋଳେଇ ନେବେ। ଆମର ଏଠି ବ୍ୟାଟର ସ୍ମୁଥ୍ ହେଇଛି, କାହିଁକି ନା ଆମେ ବହୁତ ଟାଇମ୍ ଫେଣ୍ଟିଥିଲେ। ବହୁତ ବଢ଼ିଆ ସେ ଆମର ବ୍ୟାଟର କୋଟ୍ ହେଇଛି। ଏଇଠି ଦେଖନ୍ତୁ, କିଛି ସମୟ ଭିତରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆଉ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁକୁ ଛାଣି ନେବା। କୋବି ପକୋଡ଼ାକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ଆମେ ଗୋଟେ କୋବି ପକୋଡ଼ାକୁ ହାତରେ ନେଇକି ହାଲକା ପ୍ରେସ୍ କରିନେବା। ଏମିତି ସବୁକୁ ଗରମ ତେଲରେ ପୁଣି ଥରେ ଫ୍ରାଏ କରିନେବା। ତେଲ ବହୁତ ଗରମ ଥାଏ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି କ୍ରିସ୍ପି କରିକି ଛାଣି ନେବେ। ସେକେଣ୍ଡ ଥର କୋବି ପକୋଡ଼ା ଫ୍ରାଏ କରିବା ସମୟରେ ଜଲ୍ଦି ଫ୍ରାଏ ହେଇଯାଇଥାଏ ଆଉ କଲର୍ ବି ଚେଞ୍ଜ ହେଇଯାଇଥାଏ। ଆରାମସେ ସବୁଗୁଡ଼ିକୁ ଛାଣି ନେଇଯିବେ। ଏଇଠି ଦେଖନ୍ତୁ, ଏମିତି ଡବଲ୍ ଫ୍ରାଏ କରିକି ନେଲେ ପକୋଡ଼ିର ସ୍ୱାଦ ହିଁ ଅଲଗା ଆସିବ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ। ଏଠି ଆମେ କୋବିରେ ରାଗ ରାଗ ଚଟଣି ବି ଲଗେଇଛନ୍ତି, ଖାଇବାରେ ତ ମଜା ଆସିଯିବ। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ଆଉ ଭିତରୁ କୋବି ମଧ୍ୟ ସିଝି ଯାଇଛି ଆଉ ଚଟଣି କୋବି ଉପରେ ବଢ଼ିଆ ସେ ଲାଗିଯାଇଛି।
ଏମିତି ବନେଇଲେ କୋବି ପକୋଡ଼ାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସର୍ଭ କରିବା ସମୟରେ ହାଲକା ଚାଟ୍ ମସଲା ପକାଇ ନେବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଘରେ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।